ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥାଏ ପୁଅକୁ, ଆଉ ଉଚ୍ଚ ଶିକ୍ଷିତ କରାଇ ବଡ଼ ବି କରିଥାଏ। ହେଲେ ପୁଅ କି ବୁଝିବ ମାଆର ମୂଲ? କିନ୍ତୁ ପୁଅ ଏଠି ନୃଶଂସ ଭାବରେ ମାଆକୁ ହତ୍ୟା କରିଛି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ପାରାଦୀପ ଉପଖଣ୍ଡ ଭୂତମୁଣ୍ଡାଇ ଗାଁରେ। ଘଟିଯାଇଛି ଏକ ନୃଶଂସ ହତ୍ୟାକାଣ୍ଡ। ମାଆକୁ ଅତି ଅମାନସିକ ଭାବେ କଟୁରୀରେ ମୁଣ୍ଡକୁ ହାଣିବା ପରେ ମନ ଶାନ୍ତି ହେଲାନି। ମାଆର ମରିଯିବା ପରେ ମଧ୍ୟ ମୁଣ୍ଡକୁ ହାଣି ଚାଲିଥିଲା ହତ୍ୟାକାରୀ ପୁଅ। ଭୂତମୁଣ୍ଡାଇ ଗାଁରେ କୈଳାସ ବେହେରାଙ୍କ ପତ୍ନୀ ସୁଲୋଚନା ବେହେରାଙ୍କୁ ଆଜି ସକାଳୁ ପୁଅ ଅଂଶୁମାନ ମା ସୁଲୋଚନାକୁ କୌଣସି କାରଣରୁ ହଠାତ୍ ଆକ୍ରମଣ କରିଥିଲା। ଏ ଆକ୍ରମଣ ଅତି ଭୟାନକ ଥିଲା। ମା ଶାଗ ବାଛୁଥିବା ସମୟରେ ହଠାତ୍ ଅଂଶୁମାନ ଏକ କଟୁରୀରେ ଆକ୍ରମଣ କରିଥିଲା। ଏତିକିରେ ମନ ବୁଝିନଥିଲା ପୁଅର। ଘର ପଛପଟୁ ଆକ୍ରମଣ କରିବା ସମୟରେ ସୁଲୋଚନା ଜୀବନ ବିକଳରେ ଘର ବାହାରକୁ ଦୌଡ଼ି ଆସିଥିଲେ ମଧ୍ୟ ପୁଅକୁ କିଛି ଫରକ ପଡ଼ିନଥିଲା। ଘଟଣାସ୍ଥଳରେ ସୁଲୋଚନା ଟଳି ପଡ଼ିଥିଲେ ମଧ୍ୟ ପୁଅ ଅଂଶୁମାନ ହାଣି ଚାଲିଥିଲା ମାର ମୁଣ୍ଡକୁ। ହତ୍ୟାକାଣ୍ଡର ଖବର ପାଇ ଭୂତମୁଣ୍ଡାଇ ଗାଁର ପୁଲିସ ପହଞ୍ଚିବା ସହିତ ମା ହତ୍ୟାକାରୀ ଅଂଶୁମାନକୁ ଗିରଫ କରିଛି। ତେବେ କୈଳାସ ବେହେରା ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିବା ବେଳେ ସୁଲୋଚନା ପାରାଦୀପଗଡ଼ ଶ୍ରୀମା ବିଦ୍ୟାପୀଠରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ।
କିଛି ତାଙ୍କର ନାହିଁ। ସେ ପୁଅ ତାର ଗେହ୍ଲା ପୁଅ। ସେ ପୁଅ ମୁଣ୍ଡ ଖରାପ ହେଲାଣି ବୋଲିକିରି ସେ ତା ପିଛେ ବହୁତ ପଇସା ଖର୍ଚ୍ଚ କରିଛି। ହେଲେ କ'ଣ ତାର ହେଲା ଆଉ ସେ ଖବର ବି କହିପାରିବିନି।
କାହିଁକି ଏତେ ଗେଲା ପୁଅ ସବୁବେଳେ ସ୍କୁଲକୁ ନେଉଥିଲା, ଆଣୁଥିଲା?
ସେ ଖବର କିଛି କହିପାରିବିନି ମୁଁ।
କାଲି କ'ଣ ଥିଲା
ଘରେ? ତା ମାଆର ଶ୍ରାଦ୍ଧ ଥିଲା କାଲି। ବର୍ଷିକିଆ ହେଇଥିଲା କାଲି। ସମସ୍ତେ ଝିଅମାନେ ଆଇଥିଲେ, ସମସ୍ତେ ଗଲେ ବିଦା ହେଇକିନି। ସେ କ'ଣ ତାଙ୍କ ରାତିରେ ତାର ହେଇଛି, ସକାଳୁ ଏ ଘଟଣା ଆମେ ଶୁଣିଲୁ। ଏବେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ହେଲା ଆସି ପହଞ୍ଚୁଛୁ ଆଉ।
ସୁଲୋଚନାଙ୍କୁ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ନେଇଯାଉଥିଲେ ଗେଲ ବସାରେ ପୁଅ ଅଂଶୁମାନ। କାହିଁକି ଯେ ଏପରି ଅଂଶୁମାନ ହତ୍ୟା କରିଲେ ତାଙ୍କ ନିଜ ମାଆକୁ, ତାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ସାହି ଭାଇ ଓ ପଡ଼ୋଶୀ ତାଜୁବ ହୋଇଯାଇଛନ୍ତି। ନିଜ ଗେଲ ବସରିଆ ପୁଅ ନିଜ ମାଆକୁ ହାଣିଥିବା ଘଟଣା ଏବେ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଘଟଣାସ୍ଥଳରେ ପୋଲିସ ଓ ପାରାଦୀପ ଅତିରିକ୍ତ ଆରକ୍ଷିକ ଅଧ୍ୟକ୍ଷ ଉପସ୍ଥିତିରେ ରହି ଘଟଣାର ଛାନଭିନ ଜାରି ରଖିଛନ୍ତି।
ସେ ପିଲା ଇଞ୍ଜିନିୟର ପଢ଼ିଛି। ତେଣୁ ଇଞ୍ଜିନିୟର ପଢ଼ିବା ଭିତରେ ତା ମୁଣ୍ଡ ଖରାପ ହେଇଗଲା। ଏବେ ବି ସେ ଟ୍ରିଟମେଣ୍ଟ ହେଉଛି, ସବୁଦିନ ଔଷଧ ଖାଏ। ଆଜି ଔଷଧ ଖାଇଛି ନ ଖାଇଛି ଆଜି ସକାଳୁ ମୁଁ କହିପାରୁନାହିଁ। ତାଙ୍କର ତ ଘରେ କେବଳ ପାଟିମୁଣ୍ଡ ହୁଏନି, ଅଭାବ ଅସୁବିଧାରେ ସେମାନେ ଗତି କରୁନାହାନ୍ତି। କେବଳ ତା ମୁଣ୍ଡ ଦୋଷରୁ ଏଭଳି ଘଟିଛି ଆଜି ବୋଲି ମୁଁ ଅନୁମାନ କରୁଅଛି।
ସବୁବେଳେ ଯଦି ମୁଣ୍ଡ ଦୋଷ ଥିଲା, ମାକୁ କେମିତି ସେ ସ୍କୁଲକୁ ନେଇ ଯାଉଥିଲେ?
ହଁ, ସ୍କୁଲ ଶୁଣନ୍ତୁ, ସବୁ ସମୟ ସବୁବେଳେ ସମୟଟା ନଥାଏ। ତେଣୁ ସେ ଦୈନିକ ଔଷଧ ଖାଏ। ଆଜି ସକାଳୁ ଖାଇଛି କି ନ ଖାଇଛି ମୁଁ ସେ କଥା ବି କହିପାରିବୁ ନାହିଁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।